ସରୋଜିନୀ ମ୍ୟାଡ଼ାମ, ଆପଣ କହୁଥିଲେ ଯେ ସହଜ ନଥିଲା ବାଉଁଶ ଗହଣାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା। ଏମିତି କ'ଣ କ'ଣ ହଡଲ୍ସ ବା ଏମିତି କ'ଣ କ'ଣ ସଂଘର୍ଷ, ଏମିତି କ'ଣ କ'ଣ କଥା ଆପଣଙ୍କୁ ଶୁଣିବା ପାଇଁ ମିଳିଛି ଯେଉଁଥିରେ ଆପଣ ଭାବିଥିବେ ଯେ ଆଉ କାମ କରିବିନି, ପୁଣି ଉଠିଥିବେ, ପୁଣି କହିଥିବେ ଯେ ପୁଣି କାମ କରିବି? ଏମିତି କିଛି କାହାଣୀ ରହିଛି କି ସରୋଜିନୀ ମ୍ୟାଡ଼ାମ ଆପଣଙ୍କର?
ହଁ, ବହୁତ କଥା ଅଛି, ଯେଉଁଟାକି ନିର୍ଦ୍ଦିଷ୍ଟ ମୁଁ କହୁଛି ନା, ନିର୍ଦ୍ଦିଷ୍ଟ କାଷ୍ଟର ଲୋକ ସେତେବେଳେ ବାମ୍ବ କାମ କରନ୍ତି, ଯେଉଁଟାକି ପରିବାରରେ ତାଙ୍କୁ ଘରକୁ ଆଣିବାକୁ ଦିଅନ୍ତିନି କି ଛୁଆଁଛୁଇଁ କରନ୍ତିନି। ମୋତେ ବି ସେଇ ଦୃଷ୍ଟିରେ ବି ଆମ ଗାଁର ଲୋକମାନେ ଦେଖିଥିଲେ। ତ ଯେତେବେଳେ ମୁଁ ସେତେବେଳେ ଭାବିଥିଲି ଯେ ମୁଁ ଆଉ ମୋ ଗାଁରେ କିଛି କରିବିନି, ଯାହା କରିବି ବାହାରେ କରିବି। ତ ମୁଁ ଭୁବନେଶ୍ୱରରେ କରିଥିଲି, କାମ କଲି ଟ୍ରେନିଂ ଅଗରତାଲା ତ୍ରିପୁରାରୁ ଆଡ଼ଭାନ୍ସ କୋର୍ସ କରିଥିଲି ଭୁବନେଶ୍ୱରର 2 ବର୍ଷ, ଆର ଡିଜାଇନିଂ କୋର୍ସ ଅହମ୍ମଦାବାଦ NITରୁ କରିଥିଲି। ଯେତେବେଳେ ମୁଁ ଜୁଏଲାରୀ କାମ ଶିଖିବା ପାଇଁ ଯାଇଥିଲି ଗୋଟେ ସାର୍ଙ୍କ ପାଖକୁ, ସିଏ ମୋତେ କହିଥିଲେ, ନାଇଁ ନାଇଁ, ତୁମ ଦ୍ୱାରା ଇଏ ହେଇପାରିବନି, ତୁମେ କି କାମ କରିବ? ତ ସେଦିନ ମୁଁ ମାନେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ତାଙ୍କ କାମ ଦେଖିକି ମୋତେ ଲାଗୁଥିଲା ମୁଁ ଏ କାମ କରିପାରିବି। ତ ମୁଁ କ'ଣ କଲି, ମୋ ପାଖରେ ତ ହତିଆର କିଛି ନଥିଲା, ଗୋଟେ ବେତ କିଣିକି ଆଣିଲି।
ସେଦିନ ଆସି କ'ଣ ଭାବିଲେ ମ୍ୟାଡ଼ାମ? ଭାବିଲେ ଆଉ କରିପାରିବିନି?
ନାଇଁ, ମୋର ସେଦିନ ଥିଲା ଯେ ନା, ମୁଁ କରିପାରିବି।
ଓକେ।
କାହିଁକି ନା ପିଲାଦିନରେ ଯେଉଁ ଜିନିଷକୁ ଆମେ ଖେଳୁଥିଲେ, କୋଇଲି ସୂତାରେ ପାଉଁଜି କରିକି ପିନ୍ଧୁଥିଲେ, ଏଗୁଡ଼ା ସବୁ ଯେଉଁ କରୁଥିଲେ, ତ ମୁଁ ଦେଖୁଥିଲି ସେ ସେଇଗୁଡ଼ାକ ବେତର ସେଇ ଟାଇପ୍ର ଜିନିଷ ସେ କରିକି ନାଁ କମେଇଛନ୍ତି। ତ ସେ ବି ଜଣେ ନ୍ୟାସନାଲ୍ ଆୱାର୍ଡ଼ି, ସେ ବି ମୋ ଗୁରୁ, ପଛରେ ସେ ମୋର ଗୁରୁ ହେଇଗଲେ। ତ ମୁଁ ଗୋଟେ ପନିକିରେ ବେତକୁ ଚିରିକି ଗୋଟେ କାନଫୁଲଟେ ତିଆରି କରିକି ମୁଁ ଆଜି ବି ପିନ୍ଧିଛି ବାଉଁଶ କାନଫୁଲ। ତ ମୁଁ କାନଫୁଲ କରିକି ତାଙ୍କୁ ହିଁ ଗିଫ୍ଟ।
ଓ, ଆପଣ ନିଜେ ତିଆରି କରିଥିବା କାନଫୁଲ ପିନ୍ଧିଛନ୍ତି?
ଆଜ୍ଞା ସାର୍। ତ ମୁଁ ତାଙ୍କୁ ଗିଫ୍ଟ କରିଥିଲି। ସେ ସେତେବେଳେ ସେ ଜାଣିପାରିଲେ ଯେ ନା ସରୋଜିନୀ, ତୁମେ ଏ କାମ କରିପାରିବ। ତାପରେ ସେ ମୋତେ ଆସ୍ତେ ଆସ୍ତେ କାମ ଶିଖେଇଥିଲେ।
ମ୍ୟାଡ଼ାମ, ଆପଣଙ୍କର ବାଉଁଶ ଗହଣା କୋଉ କୋଉ ଜାଗାକୁ ଯାଏ, କୋଉ କୋଉ ମାନେ କିଣନ୍ତି?
ସାର୍, ପ୍ରଥମେ ତ ବହୁତ କଷ୍ଟ ହେଇଥିଲା, ଏଇଟା ଗୋଟେ ବାଉଁଶ, ପୋକ ଲାଗିଯିବ, ଏହା କହିକି କେହି କିଣୁନଥିଲେ। କିନ୍ତୁ ଏବେ ଏଇ ମାର୍କେଟରେ ମୁଁ ବର୍ତ୍ତମାନ ସପ୍ଲାଏ ଦେଇପାରୁନାହିଁ, ଯେଉଁଟାକି
ମାନେ ଏତେ ଲୋକ କିଣୁଛନ୍ତି ଯେ ଆପଣ ସପ୍ଲାଏ ଦେଇପାରୁନାହାନ୍ତି?
ନାଇଁ ସାର୍, ତୋଷାଳି ମାର୍କେଟରେ ବିକ୍ରି ହେଉଛି, ପ୍ରତ୍ୟେକ ଏକ୍ଜିବିସନରେ ବିକ୍ରି ହେଉଛି।
ଜ୍ୟୋତିରେଖା ମ୍ୟାଡ଼ାମ, କ୍ୟାଫେ ଚଲାଉଛନ୍ତି ଆଉ ହାତକୁ ପ୍ରତିଦିନ ଆପଣଙ୍କର ଟଙ୍କା ଆସୁଛି। ଆପଣ ଯେଉଁ ସ୍ଥାନରୁ ଆସନ୍ତି ସେହି ସ୍ଥାନରେ ଏମିତି ଅନେକ ମହିଳା ଥିବେ ଯେଉଁମାନେ ଘରେ ରହୁଥିବେ, ହୋମ୍ ମେକର ଥିବେ ବା ଘରେ କାମ କରୁଥିବେ, ତାଙ୍କ ସ୍ୱାମୀମାନେ ତାଙ୍କୁ ଟଙ୍କା ଦଉନଥିବେ। ସେମିତି ମହିଳାମାନେ ଆସିକି ଆପଣଙ୍କୁ କହିଛନ୍ତି କି ଆମେ କାମ କରିବାକୁ ଯିବୁ, କିନ୍ତୁ କାମ କରିବାକୁ ଏବେ ପର୍ଯ୍ୟନ୍ତ ଆସିପାରିନାହାନ୍ତି, କିନ୍ତୁ ଆପଣ କହିଛନ୍ତି ଚାଲ ମୋ ସହିତ କାମ କରିବା ବୋଲି?
ସେ ପ୍ରକୃତରେ ସାର୍, ମ୍ୟାଡ଼ାମ୍ କହିଲା ଭଳିଆ କୋରାପୁଟ ଗୋଟିଏ ପଛୁଆ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ଅଧିକା ପାଠଶାଠ କେବେ ପଢ଼ୁ ନା।
ହଁ, ଆପଣଙ୍କୁ ଦେଖିଲେ କିନ୍ତୁ ଜମା ଲାଗୁନି ଯେ କୋରାପୁଟ ପଛୁଆ ଅଞ୍ଚଳ। ଆଜ୍ଞା କୁହନ୍ତୁ ମ୍ୟାଡ଼ାମ,
ଧନ୍ୟବାଦ ସାର୍। ତ ପ୍ରକୃତରେ କଷ୍ଟ ଟିକେ ହେଇଥିଲା, ମାନେ କାମକୁ ଡାକିଲେ ମଧ୍ୟ ଆସୁନଥିଲେ କିମ୍ବା ଗ୍ରୁପ୍ରେ ମଧ୍ୟ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯାଇକି ମୋ କ୍ୟାଫେରେ 10ଟା ମା ରାତି ଘଣ୍ଟେ ପର୍ଯ୍ୟନ୍ତ କାମ କରୁଛନ୍ତି।
କେମିତି ଡାକିଲେ ଆପଣ ସେମାନଙ୍କୁ, କ'ଣ କହିଲେ, ତାଙ୍କ ଘର ଲୋକ ଛାଡ଼ିଲେ କ୍ୟାଫେରେ କାମ କରିବା ପାଇଁ?
ହଁ, ପ୍ରଥମେ ଟିକେ କଷ୍ଟ ହେଲା, କିନ୍ତୁ ଯେତେବେଳେ ନିଜେ ରାତିରେ ଯାଇ କାମ କରିବ, ହୋଟେଲ ମ୍ୟାନେଜମେଣ୍ଟ କରିବ, ବିଭିନ୍ନ ପ୍ରକାର ଲୋକ ଆସିବେ ସେଇଠି, ମାନେ ରୋଡ଼ ସାଇଡ଼ଟା ଆମର କ୍ୟାଫେ ଜାଗା ଚାଲିଛି, ରୋଡ଼ ସାଇଡ଼୍ ଅଛି, ବିଭିନ୍ନ ପ୍ରକାର ଲୋକ ଆସିବେ, ମାନେ ଗାଡ଼ି ବାଲାମାନେ ଆସିବେ, ଗଣ୍ଡଗୋଳ ଫଣ୍ଡଗୋଳ କରିବେ, ଏ ପ୍ରକାର ମାନେ ଭୟ ଥିଲା।
କ'ଣ କଷ୍ଟ ହେଲା ମ୍ୟାଡ଼ାମ?
କିନ୍ତୁ ଆସ୍ତେ ଆସ୍ତେ ସେ ଭୟ ବି ଦୂର ହେଇଗଲା। ବର୍ତ୍ତମାନ ରାତି 11ଟା 12ଟା ଘଣ୍ଟେ ପର୍ଯ୍ୟନ୍ତ ମୋ ମା' ମାନେ ସେଠି କାମ କରୁଛନ୍ତି।
କରୁଛନ୍ତି କାମ।
ହଁ, ଆଜି ବି ମୁଁ ଏଇଠି ଅଛି, କିନ୍ତୁ ମୋର କ୍ୟାଫେ ଚାଲିଛି, ଏବେ ବି ସେ ମା' ମାନେ ସେଠି କାମ କରୁଛନ୍ତି।
ନମିତା ମ୍ୟାଡ଼ାମ, ଯେତେବେଳେ ଆମେ ଆପଣଙ୍କ ସଂଘର୍ଷର କାହାଣୀ ଶୁଣୁଥିଲୁ ସେତେବେଳେ ଆପଣ କହୁଥିଲେ ଯେ 6 ଲିଟର କ୍ଷୀର କେମିତି 200 ଗାଈରେ ପହଞ୍ଚିଲା। ଆପଣ ବି ଆପଣଙ୍କ ସ୍ଥାନରେ ଏମିତି କିଛି ସାଙ୍ଗସାଥି ମହିଳା ଅଛନ୍ତି ଯେଉଁମାନେ ଆପଣଙ୍କୁ ଆପଣଙ୍କର ଦୁଃଖ କହିଥିବେ ବା ସେମାନଙ୍କର ଦୁଃଖ କହିଥିବେ, ଆପଣ କହିଥିବେ ମୋ ସହିତ ଆସିକି କାମ କର, ଆପଣଙ୍କର ଦୁଃଖ ଦୂର ହେଇଯିବ ବୋଲି?
ମୁଁ 95ରେ ଯେତେବେଳେ ଆରମ୍ଭ କଲି, 2000 ମସିହା ଯାଏଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଆଉ ପୁରୁଷ ଲୋକଙ୍କୁ କାମରେ ନିୟୋଜିତ କରୁଥିଲି ଏବଂ ସେମାନେ ଆମ କୋରାପୁଟ ଆଡ଼େ କ'ଣ ଦିନରେ ଖଟିବା, ରାତିରେ ପିଇବା, ସେଇ ଯେଉଁ ଜିନିଷଟା ସେମାନଙ୍କୁ କେବେ ବି ଆଗକୁ ଆଜି ପର୍ଯ୍ୟନ୍ତ ବି ନେବା କଷ୍ଟ ହେଉଛି, ସେଥିପାଇଁ ଆଗକୁ ଯାଇପାରୁନି କୋରାପୁଟ। ସେମାନଙ୍କୁ ମୁଁ ସବୁବେଳେ କହିଥିଲି ଯେ ତୁମେ ମଦ ଛାଡ଼, ମଦ ଛାଡ଼ିଲେ ଯାଇକି ଆଗକୁ ଯାଇପାରିବ। ସେମାନଙ୍କୁ ତ ମୋଟିଭେଟ୍ କରିକି ଆଣିଲି। ତା ସହିତ ଯେତିକି ସ୍ତ୍ରୀ ଲୋକ ବା ଝିଅମାନେ ଅଛନ୍ତି, ସ୍ୱାମୀ ମଦ୍ୟପ, ସ୍ୱାମୀ ମରିଯାଇଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ମୋଟିଭେଟ୍ କଲି ଯେ ଅନ୍ତତଃ ଗୋ ସେବା କର। ଗୋ ସେବା ଭାଗ୍ୟରେ ଥିଲେ ମିଳେ। ଅନ୍ୟ ଘରେ ଯାଇକି ବାସନ ମାଜିବା ଅପେକ୍ଷା ଗାଈ ସେବା କରିକି ତମେ ଯାହା ପାଇବ ତାହିଁରେ ତମ ଛୁଆଙ୍କୁ ମଣିଷ କର।
ଆଜ୍ଞା ଆଜ୍ଞା।
ମୁଁ ଯେମିତି କଷ୍ଟ କରିକି ମୋ ଛୁଆଙ୍କୁ ମଣିଷ କରୁଛି, ସେମାନେ ସବୁ ଦେଖିଛନ୍ତି। ଯେଉଁଦିନ ମୋତେ ହସୁଥିଲେ ଏଇ କାମ କରିବା ପାଇଁ, ମୁଁ ସେମାନଙ୍କୁ ସବୁବେଳେ ମୋଟିଭେଟ୍ କଲି, ମୋ ପାଖକୁ ଯିଏ ବି ଆସ, ମୁଁ ସେମାନଙ୍କୁ କାମ ଦେବି।
ସରୋଜିନୀ ମ୍ୟାଡ଼ାମ, ସଂକ୍ଷିପ୍ତରେ ଗୋଟେ କଥା ଜାଣିବି ଯେ ମହିଳା ରୋଜଗାର କରିବା ପାଇଁ ପରିବାରର କେତେ ସହଯୋଗ ଦରକାର? ପରିବାରର ଯଦି ସହଯୋଗ ନ ମିଳିବ ଆପଣ ରୋଜଗାର କରିବା ପାଇଁ ବାହାରକୁ ଯାଇପାରିବେ କି, କାମ କରିପାରିବେ କି?
ହଁ, ଏଇଟା ତ ଠିକ୍ କଥା। ପରିବାରର ସାହାଯ୍ୟ ନିହାତି ଦରକାର। ଯଦି ପରିବାର ଆମକୁ ବାହାରକୁ ନ ଛାଡ଼ିବ ତ ଆମେ କେମିତି ଆଗକୁ ବଢ଼ିପାରିବା? ତ ମୁଁ ଏତିକି କହିବି ଯେ ମୁଁ ଯେତେବେଳେ ଟ୍ରେନିଂ ଦେବା ପାଇଁ ଗୋଟେ ଜାଗା ଯାଇଥିଲି ଗରିଆବାନ୍ଧ, ତ ସେଠି ଦେଖିଥିଲି କିଛି ଲୋକ କେବଳ ଶୁଖିଲା କେନ୍ଦୁ ଖାଇକି କାମ ଶିଖନ୍ତି। ଯେଉଁ NGO ସେଠି କାମ ଶିଖାଉଥିଲା, ସିଏ ମାତ୍ର ଅଧ କିଲୋ ଆଳୁ, 3 କିଲୋ ଚାଉଳ ସେମାନଙ୍କୁ ଦେଉଥିଲା। ମୁଁ ବି ତା ଭିତରେ ରହୁଥିଲି। ତ ସେଇ ଦୁଃଖଟା ଦେଖିଛି, ତାଙ୍କ ପରିବାର ଦେଖିଛି, ସେଇମାନଙ୍କୁ ମୋର ସେଇଠୁ ଗୋଟେ ଇଏ ହେଇଥିଲା ଯେ ମୁଁ ସବୁବେଳେ କାମ ଶିଖେଇବି। ମୋ ପାଖରେ ଯେତିକି ଗୁଣ ଅଛି ମୁଁ ସେ ଗୁଣଟା ଶିଖେଇବି। ମୁଁ ମରିଗଲା ପରେ କିଛି ନହେଲେ ମୋ କଳାଟା ତ ଥିବ।
ଓକେ, ଆପଣଙ୍କର କଳା ଆଗକୁ ଯିବ। ଆପଣମାନଙ୍କର କାହାଣୀ ଏତେ ସୁନ୍ଦର ଯେ ବୋଧହୁଏ ଏଠି କେହି ବୋର୍ ହେଉନଥିବେ ଆଉ ଏ କାହାଣୀରୁ ବହୁତ ଅନୁପ୍ରାଣିତ ବି ହେଉଥିବେ। ୟାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ଏବଂ ଏମାନଙ୍କର କାହାଣୀ ବୋଧହୁଏ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଥିବ। ଉପାନ୍ତ ଅଞ୍ଚଳରୁ ଆସିଛନ୍ତି କିନ୍ତୁ ବହୁତ ଆଗକୁ ଯାଇଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ କାହାଣୀ ଲୋକମାନଙ୍କ ପାଖରେ ନିହାତି ପହଞ୍ଚିଥିବ।
ଧନ୍ୟବାଦ ସାର୍।
ମୁଁ ଅନୁରୋଧ କରିବି ତନୟା ମ୍ୟାଡ଼ାମକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର ଏଇ ମହିଳାମାନଙ୍କୁ, ଆମର ଏଇ ମାଆମାନଙ୍କୁ, ଯେଉଁମାନେ ଅନ୍ୟଙ୍କ ପାଇଁ ପ୍ରେରଣାର ଉତ୍ସ, ଯେଉଁମାନଙ୍କ କାହାଣୀ ଅନ୍ୟଙ୍କ ପାଇଁ ପ୍ରେରଣା ଯୋଗାଏ, ସାହସ ଯୋଗାଏ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ।